ଏଇ ଦେଖ, ଏଇଟା ଆଜି ଆସିଛି ଆମର ସଜନା ଶାଗ। ଦେଖ, ଏମିତି ମେଥଡ଼ରେ ଶାଗଟା ଓଳେଇବେ। ମୁଁ ଦେଖି ଦେଖି କରିଥିଲି ନା ୟୁଟ୍ୟୁବ ଦେଖି। ଏଇ ତ ଲାଗିଗଲା ଗଛ, କେଡ଼େ ସୁନ୍ଦର ହେଇଗଲା ବା। ଚାଲ ଡିଜାଇନ କରି ରଖିଦା ନା କହୁଛି। ଆମର ସବୁ ପ୍ରିପେୟାର ହେଇଗଲାଣି ହେଲା। ଏସବୁକୁ ନେଇକିରି ଆମର ହବ ଚିଙ୍ଗୁଡ଼ି, ମାନେ ଦେଖ, ଚିଙ୍ଗୁଡ଼ିକି ପୁରା ଭଲସେ ଓଳା ହେଇଯାଇଛି। ଚલો, ଆଜି ବାବୁ ମଧ୍ୟ ରନ୍ଧଣି ହେଇଯାଇଛି। ଭଲସେ ରାନ୍ଧିବୁ ରେ ବାବୁ। ଆଜି ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇ। ସକାଳ ମାନେ ହେଲାଣି 10ଟା, 10ଟା ବେଳେ ହିଁ ମୋର ଭିଡ଼ିଓଟା ଷ୍ଟାର୍ଟ କଲି। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। Morning friends, welcome back to my channel Prabhasini Odia Lifestyle. ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ହେଉଛି ଗୁରୁବାର। ସକାଳୁ ସକାଳୁ ଭିଡ଼ିଓଟା। ଆମର ତ ସବୁ ପୂଜାବିଧି ସରିଗଲାଣି। ଆଜି କାହା ପଟେ ଏମିତି କ'ଣ ଖାଉଛନ୍ତି ଟିକେ କହିବ ହେଲା। ଶୁଖିଛି ଆମର ଜିନିଷ ଦେଖାଉଛି ହେଲା। କେତେ ଖରା, ଖରା, କେତେ ସାରା ଖରା ଆଜି। ସବୁ ଭଲସେ ଶୁଖିବ। ଏଇ ଦେଖ, ଏଇଟା ହେଉଛି ଇଆଡ଼ର ଆଦିବାସୀ ଲୋକମାନେ ମାଛ ଯାକ ପୁରା ଧୋଇକିରି ଶୁଖେଇକିରି ଏଟାକୁ ପିତା ଶୁଖା କରନ୍ତି ରେ ବାପା। ମୋତେ ଶୁଖା ବଡ଼ ଅସ୍କିଆ ହେଲା, ମୋତେ ଇଚ୍ଛା ନାହିଁ। ଏ ସବୁ ବାପା କୋଉଠି ଧରିକି ଆଇଛନ୍ତି, ଭାଇ ତ ଧରିକି ଆସିଛନ୍ତି, ସେମାନେ ଖାଇବେ। ଆମେ ତ ସଫା ଚାଲିଛି। ଅପା ଏଠି ବସିକିରି ଚାଉଳ ବଛଉଛନ୍ତି, ତାଙ୍କେ ରନ୍ଧା ହବ। କହିଦିଅ ଟିକେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ କହିଦେଲେ। ଏଇ ଦେଖ, ଏଇଟା ଆଜି ଆସିଛି ଆମର ସଜନା ଶାଗ ହେଲା। ମାନେ ଆମ ବିଲରେ ଜମିରେ ଲଗେଇଛନ୍ତି ଭାଇ, ମୁନିଆ ଗଛ ଗୋଟେ ଲଗା ହେଇତ ସଜନା ଗଛ ତ, ସେଠୁ ଶାଗ ଯାକ ଧରିକି ଆସିଛନ୍ତି। ଆଜି ଗୁରୁବାର। ମୁଁ କହୁଥିଲି ନା ଶାଗ ଖାଇନୁ, ଶାଗ ଖାଇନୁ ବୋଲି, ଶାଗ ଖାଇନୁ, ଶାଗ ଖାଇନୁ, ଶାଗ ଟିକେ ମିଳୁନି କହିବାରୁ ଭାଇ କହିଲେ ରହ, ବିଲରେ ଅଛି ଶାଗ, ଧରିକି ଆସିଛି କହିକି ଆଜି ଗୁରୁବାର ଶାଗ ଟିକେ ଧରିକି ଆସନ୍ତି। ଭଲ ହେଲା, ଶାଗ ଟିକେ ଖାଇବା ଗୁରୁବାର। ଆଉ ସାଙ୍ଗମାନେ, ଆମେ ବୁଢ଼ା ବୁଢ଼ୀ 6 ଜଣ ହିଁ ଅଛୁ, ଠେଙ୍ଗୁଆ ଠେଙ୍ଗୁଆ। ଆଉ ଗୋଟେ ବି ଘରେ ଆଜି ପିଲା ନାହାନ୍ତି କିଏ ବି। ଆଉ କ'ଣ କରିବା, 6 ଜଣ ହିଁ ଅଛୁ। ଆଉ ତ ରାନ୍ଧି ବାଢ଼ିକି ଯାହା ଯେମିତି ଖାଇଦେବୁ, ଶାଗଟା ହବ। ଚାଲ, ଶାଗ ଓଳେଇଲା ଆସିକି ଦେଖାଉଛି କେମିତି ଶାଗ, ମୁଁ କେମିତି ପ୍ରିପାରେସନରେ ଶାଗ ଓଳଉଛି ସବୁ ଦେଖିବେ ହେଲା। ଏତେ ବଢ଼ିଆ ଶାଗ ମାଡ଼ୁଟେ, ଭଲ ଅଛି ଶାଗ ଯାକ। ଚାଲ ଓଳେଇବା ଆଉ। ଚାଲ ଶାଗ ଯାକ ଓଳେଇବା। ଆଉ କେତେ ପ୍ରକାର ଶାଗ ଓଳେଇବାଟା ଅଛି ସାଙ୍ଗମାନେ ହେଲା, ଯିଏ ଯେମିତି ଟାଇପ୍ର ଓଳେଇ ପାରିଲା। ଆଉ ଦେଖ, ଏମିତି ମେଥଡ଼ରେ ଶାଗଟା ଓଳେଇବେ। ମୁଁ ଦେଖି ଦେଖି କରିଥିଲି ନା ୟୁଟ୍ୟୁବ୍ ଦେଖିଥିଲି। ଦେଖିବା ଆମର ହେଉଛି ନାହିଁ, ଟ୍ରାଏ କରିବା। ତ ଆମର ସାନ କଣା ଯାକ ଯାଉଛି ନା ନାହିଁ ଦେଖିବା। ଏମିତି କେତେଟା କଲି, ଏମିତି ତ କାଢ଼ିଦେବ ଏକାଥରେ ଦୁଇ ହେଇକି ପଳେଇବ। ଏମିତି କଲେ ଏମିତି ରହିଯାଉଛି। ଦେଖିଥିଲି ତ ମୁଁ କହିଲି ଚାଲ ଟ୍ରାଏ କରେ। ଆଉ ଏଥିରେ ମଧ୍ୟ କାଢ଼ କରାହେଉଛି। ତ ଦେଖ, ଏଇ ଏମିତି ତରକାରୀ ହେଇଯିବ ଆଉ ବିନା ପରିଶ୍ରମ। ପରିଶ୍ରମ କ'ଣ, ଗୋଟେ ଗୋଟେ ରହିଯାଉଛି, ଆଉ ସବୁ ବାହାରି ପଡ଼ୁଛି ହେଲା। ଦେଖିବା ହେଲା, ଦେଖ, ଏମିତି କରିକିରି ଦେଖିଲ, ଏମିତି କରିକି ସବୁ କାଢ଼ିଦେବା ଆଉ ନା କ'ଣ। ଏଇ ସବୁ ତ ବାହାରି ପଡ଼ିଲା। ଆଉ ସାନ କଣା ଗୋଟେ ବଡ଼ କଣା ଚିକିଦେବି, ଗୋଟେ ସାନ କଣା ଟିକେ ଦେଲେ ସାନ ସାନ ହେଇଯିବ, ଆଉ ସେ ବଡ଼ କଣା ଚିକିଲେ ବଡ଼ ବଡ଼ ହେବ ଆଉ ନା କ'ଣ। ତ ଏମିତି କରିକିରି ଓଳେଇଦେବା ହେଲା। ଦୁଇ ପ୍ରକାର ଦେଖେଇଲି, ସେଇଟା କେମିତି ହେଲା କହିବେ। ଆଉ ତ ନହେଲେ ତ ଏମିତି ହାତରେ ଆମେ କାଢ଼ୁ ଆଉ ହେଲା, ଏମିତି ହାତରେ ହିଁ ଏମିତି ଓଳେଇ ଦେଉ। ଆଉ ହେଲା, ଏରା ସବୁ ଓଳେଇଲେ ଆଜି ଶାଗ ଭଜା ଖାଇବା। ଆଉ କେତେ ଦିନରେ ଶାଗ ଟିକେ ଖାଇନି ନା, ସମସ୍ତେ କହିବେ ଭଉଣୀମାନେ ଶାଗ ଖରଡ଼ା ହେଇଥିଲା। ମୋତେ ଶାଗରୁ ପାଟିରୁ ନେଳ ଶାଗ ଖାଇ ଖାଇ ଆଉ ତ ପଛକୁ ବିଚାର ହେଇଯିବି ତି। ଏବେ ଶାଗ ନାହିଁ ବୋଲି ରଙ୍କାଳିଆ ଲାଗୁଛି। ଆମର ବୋଇତାଳୁ ଶାଗ ମଧ୍ୟ ବାରିରେ କେତେ ହେଲାଣି, ବୋଇତାଳୁ ଶାଗ ମଧ୍ୟ ଗୋଟେ ଦିନ ତୋଳିବା ହେଲା। ଚାଲ, ଆମେ ଏମିତି ହାତରେ ଏମିତି କାଟିଦେବୁ, କାଟିଦେଲେ ଏମିତି ହେଇଯିବ। ଆଉ ଏ ପେଣ୍ଟ ଆଲୁ କଳା, ଏଇଟା ଗୋଟେ ପେଣ୍ଟ ଆଲୁ। ଆଉ ଏମିତି ରଖିବ, ଏମିତି କାଢ଼ିବ ହେଲା, ଯିଏ ଯେମିତି ଟାଇପ୍ର କରିପାରିଲା ଆଉ ନା କ'ଣ। ଆପଣ ସବୁ କେମିତି ମୁନିଗା ଶାଗ ଓଳଉଛନ୍ତି କହିବେ। ଆଉ ଏଇ ଦେଖ, କେଉଁଟା ରହୁଛି କେଉଁଟା ନାହିଁ। ତାପରେ ଫେରେ ସେତିକି ରହିଲେ ଆଉ ସେଟାକୁ କରେ। ଏଇ ହେଲା, ଏଇ ତ ଲାଗିଗଲା ଗଛ, କେଡ଼େ ସୁନ୍ଦର ହେଇଗଲା ବା। ଚାଲ ଡିଜାଇନ କରି ରଖିଦା ନା କ'ଣ, ନାକି ନୁକି ରହିଯାଇଛି। ହଉ ଚାଲ ଓଳେଇ ସାରିବା ଫଟାଫଟ। ତାପରେ ଦେଖିଲେ ଗଛ ଏମିତି ସବୁ ହେବ, ଏସବୁ ଗୋଟେ ଗୋଟେ କରି ବାହାରିବ, ଏମିତି କରିବା। ଆଉ ଅପା ସେଠି ଚାଉଳ ବାଛୁଛନ୍ତି, ଆମର ଭାତ ହେବ। ଭାଇନା ଏଠି ବସିଥିଲେ, ଖାଇସାରିଲାଣି ବଡ଼ ଭାଇ। ଆଉ ବାପାଙ୍କର ଜଳଖିଆ ସବୁ ସରିଗଲାଣି, ଆମେ ବି ଏବେ ଖାଇନୁ, ଖାଇବୁ ହେଲା। ରଖିବା, ପରେ ଭେଟିବା।
ଦେଖନ୍ତୁ, ଏଇଠି ତ ମୋର ଶାଗ ଖରଡ଼ା ହେଇଗଲାଣି। ମାନେ ଏଇଟା ହେଉଛି ସଜନା ଶାଗ ଭଜା ହେଇଗଲାଣି ସାଙ୍ଗମାନେ। ଡାଲି ମାନେ ଡାଲି ମୁଗ ଡାଲି ନଥିଲା ନା, ଏଇଟା କ'ଣ ଦେଇକି ଭାଜୁ ଦେଖନ୍ତୁ।
ଏଇଟା କ'ଣ ଦେଇକି ଭାଜୁଛୁ ଜାଣିପାରିବେ? ଭାତ ଦେଇକି ଭାଜିଛି। ଭାତରେ ମଧ୍ୟ ସେ ଦେଇକି ଭାଜନ୍ତି। ତ ଭାତ ଦେଇକିରି ଭାଜି ଦେଇଛୁ। ତ ବଢ଼ା ହେଇଗଲାଣି ମୋର, ସନ୍ତୁଳା କରିଥିଲି। ତ ଶାଗ ଖରଡ଼ା, ଭାତ, ଡାଲି ଆଉ ବୋଇତାଳୁ ସନ୍ତୁଳା ହେଇଥିଲା। ତ ବୋଇତାଳୁ ସନ୍ତୁଳା ଭାଇ ଖାଇବେନି, ସେଥିପାଇଁ ଭାଇଙ୍କ ପାଇଁ ଟିକେ ମୁଁ ବନେଇ ନେଲି ସାଲାଡ଼। ପିଆଜ, କଞ୍ଚା ଲଙ୍କା ଆଉ କାକୁଡ଼ି ନଥିଲା, ଆଉ ଟମାଟୋ ଦେଇକିରି ଗୋଟେ ସାଲାଡ଼ ବନେଇ ଦେଇଛି। ଆଉ ସନ୍ତୁଳା ତ ଆମେ ମାନେ ହିଁ ଖାଇବୁ ସାଙ୍ଗମାନେ। ଏଇଟା ହେଉଛି ଗୁରୁବାର ଦିନ ବ୍ଲଗ୍ଟା। ଗଲା ଆସିକି କେଉଁଦିନ ହେବ ସାଙ୍ଗମାନେ? ଗୁରୁବାର, ଶୁକ୍ରବାର, ଶନିବାର ଦିନର ବ୍ଲଗ୍ଟା ମୁଁ ଗୋଟେ ଦିନ ହିଁ ଦେଇଦେଇଛି। ତ ଏଇଟା ହିଁ ଯିବ ସାଙ୍ଗମାନେ। ମୁଁ କେତେ ଚେଷ୍ଟା କଲି ସୋମବାର ଦିନ ମାନେ ଛାଡ଼ିବି ବୋଲି, ତ ସୋମବାର ଦିନ କେତେ ଚେଷ୍ଟା କଲି ମଧ୍ୟ ଯାଇପାରିଲାନି। ଯିବ ସାଙ୍ଗମାନେ ଏଇଟା ମଙ୍ଗଳବାର ଦିନ। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ନେଇକି ତ ଭାଇଙ୍କ ପାଖେ ଥୋଇଦେଲିଣି ଖାଇବା ପାଇଁ। ଭାଇ ବସି ପଡ଼ିଲେଣି ଖାଇବା ପାଇଁ। ଭାଇଙ୍କର ତ ସିଟ୍ ଏଇଟା ଜାଣିଛନ୍ତି। ଭାଇ ମୁଣ୍ଡରେ ଲଗେଇକିରି ଗୋଡ଼ ହାତ ଲମ୍ବେଇକି ଖାଇ ପକାଣି। ସେ ଘରେ ବସିଛନ୍ତି ବଡ଼ ଅପା ଆଉ ବଡ଼ ଭାଇନା। ଏ ଘରେ ମାନେ ବାରି ଘରେ ହିଁ ଖାଉଛନ୍ତି। ତ ଭାଇ ଏ ଘରେ ବସିଛନ୍ତି। ଭାଇ ଟିଭି ଦେଖିକି ଦେଖି ଏଇ ଘରେ ହିଁ ଖାଉଛନ୍ତି। ଚାଲନ୍ତୁ, ତାଙ୍କେ ଡାଲି ଦେଲି, ଡାଲିଟା ସାଇଡ଼୍ କରିଦେଇଛନ୍ତି। ଆଉ ଶାଗ ତ କେବେଠୁ ଖିଆ ନଥିଲା। ଶାଗ ଆଉ ସାଲାଡ଼ ଦେଇକି ଭାଇ ଖାଇନେଲେ। ଚାଲନ୍ତୁ, ମୁଁ ଏଠି ବସିକି ଭାଇକି ସବୁ କହୁଛି, ହାତରେ ଲୁଣ ପକନି, ଚାମଚ ନାହିଁ ନା କ'ଣ ବୋଲି କହୁଛି।
ଆଜି ହେଲା ଶୁକ୍ରବାର। କାଲି ଆଉ ତ କିଛି ହିଁ ଭିଡ଼ିଓ ଆଉ ବନେଇ ନଥିଲି। ଯାହା ଖାଇବାଟା ଯେତିକି ଦେଖିଥିଲି ସେତିକି ହିଁ ବାସ୍। ଚାଲ, କାଲି ଆଉ କିଛି ତ ବନେଇନି, ଭାବିଲି ଚାଲ ଆଉ କିଛି ତ ବନେଇନି, ଆଜିଠୁ ଆଉ ଗୋଟେ ଭିଡ଼ିଓଟା କରିଦିଏ। ଚାଲ, ଆଜି ହେଉଛି ସାଙ୍ଗମାନେ ଶୁକ୍ରବାର। ଶୁକ୍ରବାରଠୁ ସକାଳର ମର୍ଣ୍ଣିଂ ଏଠୁ ହିଁ ଆଜିର ବ୍ଲଗ୍ଟା ଦେବି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ସାଙ୍ଗମାନେ। ଦେଖୁଥିବେ ଯଦି ସମସ୍ତଙ୍କୁ ମୋ ତରଫରୁ thank you ଆଉ ଢେର ସାରା ଭଲ ପାଇବା। ଯେଉଁମାନେ new, please subscribe my channel। ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ହେଉଛି। ଆଜି ତ ଶୁକ୍ରବାର ହାଟ ଆମର ଏଠି। ହାଟ ଦିନ ଆଜି ଶୁକ୍ରବାର ହେଲା ନା, ଆମ ଯେଉଁଠି ରହୁ ସେଠି ହାଟ। ତ ଆମର ପନିପରିବା ପଳେଇ ଆସିଛି, ଭାଇ ଧରିକି ପଳେଇ ଆସିଛନ୍ତି ପନିପରିବା। ଆଉ ସକାଳୁ ସକାଳୁ ଆମର ଖାଇବା ପାଇଁ ମଧ୍ୟ ହେଇଗଲାଣି। ମାଛ ଆସିଛି, ଛୋଟ ମାଛ ଦେଖେଇବି। ଦେଖନ୍ତୁ, ହାଟରୁ କେଉଁ କେଉଁ ପରିବା ସବୁ ଆଣିଛନ୍ତି। ଦେଖ, ହାଟରୁ ଛୋଟ କାଙ୍କଡ଼, ଆଉ ଏଇଟା ହେଉଛି କ'ଣ କାକୁଡ଼ି, ଗାଜର, ସାରୁ ସବୁ। ଆଗକୁ ଅଛି ନା ମଳା ଶ୍ରାଦ୍ଧ ସାଙ୍ଗମାନେ। ଭେଣ୍ଡି, ପୋଟଳ, ବାଇଗଣ, ପତ୍ର, କଲରା। ଏଇଠି ଆଜି ଆସିଛି ଆମର ସେଇଟା କ'ଣ ଧନିଆ ପତ୍ର ହେଲା। ସେଦିନ କେତେ ଖୋଜୁଥିଲି ଧନିଆ ପତ୍ର ପାଇଁ, ତ ଭାଇ ଆଣିଲେ। ବୋଉ ତାକୁ ପୁରା ପାର୍ଟ ପାର୍ଟ କରିଛି ନା। ଆମର ତ ଏଠି ହାଟ ହେଇଯାଇଛି ଆମ ଘରେ। ଆଉ କ'ଣ ଏଇଠି ରଖାହେଇଛି କରଡ଼ି। ସେଦିନ ସାଙ୍ଗମାନେ କରଡ଼ି ଟିକେ ଅଳ୍ପ ବଞ୍ଚିଥିଲା, ତ ଏଠି ଏମିତି କାଟିକି ତାକୁ ଚାଞ୍ଚିକି ରଖାହେଇଛି। ଏଠି ପଳେଇ ଆସିଛି ଆମର ମୂଳା ହେଲା, ମୂଳା ମଧ୍ୟ ଆସିଛି। ଏତେ ସବୁ ପନିପରିବା ସବୁ ଆସିଛି। ଆଉ କ'ଣ, ହାଟରୁ ସବୁ ଘର ଯାକ ପୁରା ଖେଳେଇ ହେଇକିରି ପଡ଼ିଛି, ଘର ଯାକ ପୁରା ଖେଳେଇ ହେଇକି ପଡ଼ିଯାଇଛି। ତ ମୁଁ ସଫା କରି ଲାଗିଛି, ସଫା ହେବ। ଶ୍ରାଦ୍ଧ ତ ପାଖେଇ ଗଲାଣି, ମଳା ଶ୍ରାଦ୍ଧ। କାହା କାହା ତ ସବୁ ଶ୍ରାଦ୍ଧ ସରିଯାଇଥିବଣି। ଭିଡ଼ିଓଟି ଗଲା ସେଇ ସାଙ୍ଗମାନେ କେଉଁ ଦିନ ହେବ ଟିକେ ଦେଖିବେ। ଆଉ ଏଠି ଅମୃତଭଣ୍ଡା ଭାଇ ଆଣିଥିଲେ କାଲି, ଜଣ ବାରିରୁ ଅମୃତଭଣ୍ଡା ଆଣିଥିଲେ। ମୂଳା ଶାଗ ବି ରଖାହେଇଛି, କରାହେବ। ଦେଖ, ମୂଳା ଶାଗ ଧୋଇକି ରଖାଯାଇଛି। ଏଇଟା ମୂଳା ଶାଗ, ଏତେ ସାରା ଅମୃତଭଣ୍ଡା ହେଲା। ନେଇଲେ ମୂଳା ଶାଗର ଗୋଟେ ହେବ, ସେଇଟା ମଧ୍ୟ ଗୋଟେ ଖୁଦ ହେବ, ନହେଲେ ତ ତାକୁ ଭଜା ହେବ। ମୂଳା ଶାଗ ମୂଳା ଦେଇକିରି ଆଳୁ ଦେଇକି ଭଜା ହେବ, ନହେଲେ ଖୁଦ କରାହେବ ହେଲା। ଦେଖ, ଆମର ସେଠି ଗୋଟେ କୁକୁଡ଼ାଟା ଛିଡ଼ା ହେଇଛି। ସେଦିନ ଗୋଟେ ବଧ ହେଲା, ଆଉ ଗୋଟେ କେଉଁଦିନ ବଧ ହେବ। ଆଉ ଏମିତି ତ ବର୍ଷା ପୁରା ସକାଳୁ ଦୁଇ ତୁହା ତିନି ତୁହା ରାଜି ଦେଲାଣି। ତ ଏବେ ସବୁ ଶୁଖୁଛି କପଡ଼ା ପତ୍ର। ଆଜି ଦିନ ଯାକର କ'ଣ ହେଉଛି କ'ଣ ନାହିଁ ସାଙ୍ଗମାନ, ଆପଣଙ୍କ ସହିତ ସବୁ ସେୟାର କରିବି। ଆଉ ତ ଆହୁରି ଝଡ଼ାଝଡ଼ି, ଆଜି ଶୁକ୍ରବାର ନା, ଝଡ଼ାଝଡ଼ି ସବୁ ହେବ। ସେଟା ଆଜି କ'ଣ ହେଉଛି ଦେଖେଇବି ଚାଲ। ରୋଷେଇ ଆମର ସକାଳୁ ହେଇଗଲାଣି ଛୋଟ ମାଛ, ଆଉ ଏଠି ରଖାହେଇଛି ବାଇଗଣ ନାଡ଼, ଖଡ଼ା ନାଡ଼ ଆଉ ବାଇଗଣ ଆଳୁ ସବୁ କଟା ହେଇଯାଇଛି। ଏଇଟା ସବୁ ତରକାରୀ ହେବ, ରାଇ ହେବ ହେଲା। ଆଉ ସୋରିଷଟା ବଟା ହେଉଛି, ସୋରିଷ ବାଟିକିରି ବେସର କରାହେବ। ଆଉ ହେଇଯାଇଛି ଆମର ଛୋଟ ମାଛ ତରକାରୀ। ସକାଳୁ ସକାଳୁ ଛୋଟ ମାଛର ତରକାରୀ କରାହେଇଛି। ଏଇ ଦେଖ, ଛୋଟ ମାଛ ତରକାରୀ ବାଇଗଣ ପକେଇକିରି ସରିଗଲାଣି, ମୁଁ ଆଉ ଦେଖେଇନି। ଏଠି ଚିଙ୍ଗୁଡ଼ି ରଖାହେଇଛି, ସେ ଯେଉଁ କରାହେବ ନା ବେସର, ସେ ଚିଙ୍ଗୁଡ଼ି ପଡ଼ିବ ହେଲା। ଜରିରେ ଆଣି ରଖାଯାଇଛି, ଆମର ବେସର କରାହେବ। ଏଇଟାକୁ ଯେଉଁ ବେସର ହେବ ନା, ଏଥିରେ ଚିଙ୍ଗୁଡ଼ି ପଡ଼ିକିରି ବେସର କରାହେବ ସାଙ୍ଗମାନେ ହେଲା। ଚିଙ୍ଗୁଡ଼ି ଶୁଖୁଆ ପଡ଼ିକିରି, ସେଇଟା ଶୁଖୁଆଟା, ଚିଙ୍ଗୁଡ଼ି ଶୁଖୁଆଟା ପଡ଼ିକି ବେସର ହେବ ଖରାବେଳେ। ଆଉ ନା କ'ଣ ତମେ କହିଦିଅ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ତ ଶୁକ୍ରବାର ହେଇଗଲା, କାଲି ଆଉ କିଛି କରିନଥିଲି, ଆଜି ହିଁ ଏତିକିରୁ ଷ୍ଟାର୍ଟ କରିନେଉଛି। ଦେଖାଯାଉ, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ ସାଙ୍ଗମାନେ, ଆଗୁ ଆଗକୁ କ'ଣ ହେଉଛି ସବୁ ଦେଖେଇବି। ଆଉ ଆହୁରି ଫେରେ ଆମର ଆହୁରି କେତେ ସାରା ଘର ଅଛି ଝାଡ଼ିବା ପାଇଁ। ମଳା ଶ୍ରାଦ୍ଧ ଭିଡ଼ିଓଟା ଗଲା ଆସିକି ତ କ'ଣ ଶ୍ରାଦ୍ଧ ଫ୍ରାଦ୍ଧ ସଜାଇଥିବ ମୁଁ ଜାଣିନି, ମାନେ ଡେରି ଡେରି ଏଡ଼ିଟିଂ ଡେରି ହେଇଯାଉଛି ନା ସାଙ୍ଗମାନେ, ଗଲା ଆସିକି ମଧ୍ୟ ଡେରି ହୋଇଯାଏ ଭିଡ଼ିଓଟା। ଯାହା ହେଉଛି ତାହା ସେୟାର କରିବି ଆପଣଙ୍କ ସହିତ। ଏମିତି ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଦେଖୁଥାନ୍ତୁ ଭିଡ଼ିଓଟା।
ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସିଓର ଦେବେ। ହେଲା, ମୋର ତ ସଫା କରି ଲାଗିଛି, ମୁଁ ସବୁ ସଫା ହେଉଛି ମୋ ଲୁଗାପଟା। ଏହିପରି ସବୁ ହେଇଛି ଦୃଶ୍ୟ ଆମର। ଆଉ
ଦେଖନ୍ତୁ, ଖରାବେଳେ ତ ହେଇଗଲା। ସବୁ ମୂଳା ଶାଗ ରଖାଥିଲା ନା, ମୂଳା ଶାଗ କାଟିକିରି ଦେଖନ୍ତୁ, ମୂଳା ଶାଗ ଆଉ ମାନେ ମୂଳା, ଆଳୁ, ବାଇଗଣ ସବୁ ଚୁନ ଚୁନ କଟା ହେଇଛି। ମୁଁ ପକେଇ ନେଲିଣି, ଫୁଟଣ କରିଦେଇଛି, ସୋରିଷ ଆଉ କଞ୍ଚା ଲଙ୍କା, ପିଆଜ, ରସୁଣ ଛେଚିକି ଦେଇଦେଇଛି। ତ ଭାଜିଦେଲିଣି। ତା ଭିତରେ ପକାଇଦେଲି ମୁଁ ଶାଗ ଆଉ ଯେତିକି ସବୁ ଛୋଟ ଛୋଟ କଟା ହେଇଥିଲା ନା, ଆଳୁ, ବାଇଗଣ ଆଉ ମୂଳା ସବୁ କାଟିକି ରଖିଥିଲି, ତାକୁ ଭାଜିବା। ଏଇଟା ହେଉଛି ସାଙ୍ଗମାନେ ମୂଳା ଶାଗ ଭଜା। କାହାକୁ ଫେଭରେଟ୍ ମୂଳା ଶାଗ ଭଜା କହିବେ। ଲୁଣ ପକାଇଦେଲି। ଚାଲ, ଲୁଣ ପକାଇ ସାରିଲା ପରେ ଘାଣ୍ଟ ଗୁଣ୍ଡ ଆଉ ଟିକେ କରିଦେବା, ତାପରେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ତ ହେଇଗଲା ମୋର ଓକେ ଓକେ ମୂଳା ଶାଗ ଭଜା। ମୂଳା ଶାଗ ଭଜା କେଉଁମାନେ କରି ଖାଇଛନ୍ତି ସାଙ୍ଗମାନେ, ପ୍ଲିଜ୍ କହିବେ କମେଣ୍ଟରେ। ଆଉ ତ ହେଇଥିଲା ମୋର ଯେଉଁ ରାଇ କହିଲି ନା, ସୋରିଷ ବଟା ରାଇ, ତ ରାଇ ହେଇଛି, ମାନେ ଚିଙ୍ଗୁଡ଼ି ଶୁଖୁଆ ଦେଇକିରି ରାଇ ହେଇଗଲାଣି, ଦେଖିଲେ, ସୋରିଷ ବଟା ଦେଇକିରି। ଆଉ ଏଇଠି ତ ମୋର ଟିକେ ସିପିଗଲାଣି, ମାନେ ସାଙ୍କୁଡ଼ି ଗଲାଣି ଶାଗଟା। ତାକୁ ମୁଁ ଆଉ ଟିକେ ଘାଣ୍ଟା ଘୁଣ୍ଟ କରିଦେଲି, ଘୋଡ଼େଇ ଦେଲେ ହେଇଗଲା ମୋର ଶାଗ। ଚାଲନ୍ତୁ, ତାପରେ ରାତିରେ ଭେଟୁଛି।
ଏବେ ହେଇଗଲାଣି ନାଇଟ୍, ରାତିର ଭିଡ଼ିଓଟା ସାଙ୍ଗମାନେ ଏଇଟା। ଆଉ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ଚାଲନ୍ତୁ, ଏବେ ରାତିରେ ସକାଳର ଖାଇବା ପିଇବା ସରିଗଲା, ଆଉ କିଛି ଦେଖେଇ ନଥିଲି, ମାନେ ଘରର ସବୁ କାମ ଲାଗିଛି ନା, ସେ କାମ ବ୍ୟସ୍ତରେ ଆଉ କିଛି ଦେଖେଇନି, ମୁଁ ମଧ୍ୟ ଖାଇବାଟା ଦେଖେଇନି। ଆଉ ଚାଲ, ଏବେ ତ ପଳେଇ ଆସି ଜାଣିଥିଲି। ଏବେ ହେଇଗଲା ସନ୍ଧ୍ୟା, ସନ୍ଧ୍ୟାର ସ୍ନାକ୍ସ ଆଇଟମ୍ ସମସ୍ତେ ଖାଇସାରି ଏବେ ଆମର ଚାଲିଛି କ'ଣ ପ୍ରିପାରେସନ୍ ହେଇଛି। ସକାଳେ ହେଇଥିଲା ସେତିକି ଆଇଟମ୍ ଦେଖେଇଲି, ପଛରେ କରାହେଲା ଅଣ୍ଡାଟା। ଆଉ ଏବେ ନା ଏବେ କରାହେବ ବିରିୟାନୀ ଟିକେ ହେବ, ଆଉ ଚିଙ୍ଗୁଡ଼ି ଅଣା ହେଇଛି, ଚିଙ୍ଗୁଡ଼ିର ରେସିପିଟା ହେବ। ତ ଭାବିଲି ଆପଣଙ୍କ ସହିତ ସେୟାର କରିଦିଏ। ଚାଲ, ଆମର ଏବେ ମାନେ ବିରିୟାନୀ ପାଇଁ ବସିଲାଣି ରସ, ବିରିୟାନୀ ହେବ ସେଥିରେ। ବିରିୟାନୀ ମାନେ ପଲଉ ହେଲା, ଭେଜ୍ ପଲଉ ହିଁ ହେବ ହେଲା, ନନଭେଜ୍ ପଲଉ ନୁହଁ। ତ ସେଇଠି ରସ ବସିଲାଣି, ପ୍ରିପେୟାର କରି ନେଇଛି, ଆମର ସବୁ ପ୍ରିପେୟାର ହେଇଗଲାଣି ହେଲା। ଏସବୁକୁ ନେଇକିରି ଆମର ହେବ ପିଆଜ, ଧନିଆ ପତ୍ର ସକାଳେ ହାଟରୁ ଅଣା ହେଇଥିଲା ନା, ଦେଖେଇଥିଲି, ହାଟରୁ ଅଣା ହେଇଥିଲା। ଏଇଟା ହେଉଛି ଗାଜର ଆଉ ସୋୟାବିନ୍, ଅଦା ରସୁଣ ପେଷ୍ଟ ଅଛି। ଏଠି ରହିଲା ଆମର କସ୍ତୁରୀ ମେଥି। ଆଉ ଏଇଟା ସାଙ୍ଗମାନେ ହେଉଛି ଆମର ଏଇ ପେଷ୍ଟଟା ହିଁ ପକାଉ ହେଲା, ବିରିୟାନୀର ପ୍ରିୟାର ବିରିୟାନୀ ମସଲା ପେଷ୍ଟଟା। ଏଇ ପେଷ୍ଟଟା ପକାଇଲେ ତାର ଅଲଗା ସ୍ମେଲ୍ ବାହାରେ, ଭଲ ଲାଗେ ଏଇ ପେଷ୍ଟଟା ହେଲା। ସେଥିପାଇଁ ଆମେ ସବୁବେଳେ ଏଇ ପେଷ୍ଟଟା ହିଁ ପକାଉ। ଆପଣମାନେ କେଉଁ ପେଷ୍ଟ ପକେଇକି କରୁଥିବେ କହିବେ। ଆଉ ବିରିୟାନୀର ଆଉ ତ ସବୁ ଅଦା ମାନେ ସବୁ ମସଲା ମସଲି ପଡ଼ିବ, ଚିକେନ୍ ମସଲା, ଏସବୁ ମସଲା ପକାଇ ଦେଉ। ଏଇ ଦେଖ ବସିଗଲାଣି, ଏଇ ପଡ଼ିଗଲାଣି ମାନେ ଅଲରେଡ଼ି କଞ୍ଚା କଞ୍ଚା ଲଙ୍କା ଆଉ ଏସବୁ ପଡ଼ିଗଲାଣି। ଆଉ ପିଆଜ ପଡ଼ିବ, ପିଆଜ ପଡ଼ିନି, ପଡ଼ିବ ଅଧା ହେଲା। ଆସିଯାଇଛି ଆମର ଚିଙ୍ଗୁଡ଼ି ମାନେ ପୋର୍କ। ଦେଖ, ଚିଙ୍ଗୁଡ଼ିକି ପୁରା ଭଲସେ ଓଳା ହେଇଯାଇଛି। ଚલો, ଏତେ ପିଆଜ ମୁଁ ପକାଇ ଦେଇଥିଲି, ଆଉ ପିଆଜଟା ସବୁ ପକାଇଦେବା। ରହିଥିବ। ଚାଲ, ଅଦା ରସୁଣ ପଡ଼ିଲା। ଆଉ କ'ଣ ପଡ଼ିଲା? ଗାଜର ଆଉ କ୍ୟାପ୍ସିକମ୍ ନାହିଁ କି? କ୍ୟାପ୍ସିକମ୍ ନାହିଁ ପୁରା। ଏ ବିଟ୍ ହେଲା, ସେଟା କଷି ହେଇଗଲା ପରେ ଗାଜର ପଡ଼ିଗଲା, ସୋୟାବିନ୍ ପଡ଼ିବ। ସୋୟାବିନ୍ ତ ଏଠି ଅଛି, ସୋୟାବିନ୍ ଦେଇକିରି କରାହେବ ଆଜି। ଏଇଟା ଚିଙ୍ଗୁଡ଼ି ପାଇଁ ରହିଗଲା ଅଦା ରସୁଣ ଆଉ ଏ ପେଷ୍ଟ ଦୁଇଟା ଯାକ ପଡ଼ିବ। ଏ ପେଷ୍ଟ ପକେଇକି ତ କରୁ ଆମେ ଆଉ ହେଲା। ଖାଇବୁ ଆଜି? ଖାଇବୁନୁ? ଏଠି ଅନେଇ କହିଥା ଖାଇବ କି ନାହିଁ ସାଙ୍ଗମାନେ। ଖାଇଲା ଆସିକି ଦେଖେଇବି। ଦେଖ ଦେଖ, ନାଇଁ କରୁଛି ହେଲା, ସେ ଖାଇବନି। ଦେଖ, ଖାଇବନି ତ ଇଏ ହେଲେ ଏଣ୍ଟ୍ରି କରିବ। ଯା ଯା ଦେଖେ ହେଲା। ଆଉ ପକା ପକା। ଏବେ ସୋୟାବିନ୍ ପଡ଼ିବ। ସୋୟାବିନ୍ ପଡ଼ିଲା ପରେ ତ କଷା କଷି ଲୁଣ ପକେଇଲ, ଲୁଣ ଟିକେ ପଡ଼ିବ ଆଉ ଲୁଣ ପକେଇବ ହେଲା। ହେଇଗଲା ହେଲା, ବାବୁ ଘାଣ୍ଟୁଛି। ତାପରେ ତ ଏଇଟା ପଡ଼ିଲା, ଟିକେ ଲୁଣ ପକେଇଦେବା। ଆଉ ଲୁଣଟା ପକେଇଲେ ସେ ମସଲା ମସଲି ଯାକ। ହଁ, ଆଉ ଟିକେ ପଛ ପକାଉ ହେଲା। ଲୁଣ ପଡ଼ିଗଲା, ପକା ଘାଣ୍ଟେ। ଆଜି ବାବୁ ମଧ୍ୟ ରନ୍ଧଣି ହେଇଯାଇଛି। ଭଲସେ ରାନ୍ଧିବୁ ରେ ବାବୁ ହେଲା। ବାବୁ ମଧ୍ୟ ରୋଷେଇ କରିଦେଲାଣି। ଆଉ ଚାଲ, ସେମାନେ ସବୁ ରୋଷେଇ ବାସ କରନ୍ତୁ, ଆମେ ତ ସିଆଡ଼େ କୁଆଡ଼େ ଗଲେଣି ଭାଇ? ଟିଭି ଦେଖୁଥିଲେ। ଆଣିଛନ୍ତି ସିମଲା ମରିଚ ଛାଣିଦେବା ପାଇଁ। ଦେଖିବା, ଏତିକି ଧରିକି ଆସିଛନ୍ତି ଆଜି ହାଟ ନେଇକି। ହାଟରୁ ତ ଏତେ ସାରା ଜିନିଷ ଆସିଥିଲା, ଆଉ ଏଇଟା ଗୋଟେ ହାଟରୁ ଧରିକି ଆସିଲି, ଛାଣିଦେବା ଖାଇଲା।
ଦେଖନ୍ତୁ ସାଙ୍ଗମାନେ, ଏଥି ଭିତରେ ହେଇଗଲା ମୋର ପଲଉ ରେଡ଼ି, ଭେଜ୍ ବିରିୟାନୀ, ଭେଜ୍ ପଲଉ। ସାଙ୍ଗମାନେ, କିଏ ଖାଇବେ ଆସନ୍ତୁ। ଭେଜ୍ ହିଁ କରୁଛୁ, ନନଭେଜ୍ କଲେ ମୋତେ ଏତେ ବି ଇଚ୍ଛା ନାହିଁ ତା ସ୍ମେଲ୍ଟା। ତ ଭେଜ୍ ବିରିୟାନୀ ହିଁ ହେଇଛି, କାରଣ ଏଇଟା ଶୁକ୍ରବାର ଦିନ ରାତିରଟା ନା ସାଙ୍ଗମାନେ, ଆଉ ଶନିବାର ଦିନ ହେଲେ ବଳିବ, ଆଉ ଏତେ ବି ଇଚ୍ଛା ନାହିଁ ବଳିଲେ ଶନିବାର ଦିନ। ଦେଖନ୍ତୁ, ଓ ଏତିକି ଭିତରେ ହେଇଗଲାଣି ମୋର ଚିଙ୍ଗୁଡ଼ି ଝୋଳ। କଞ୍ଚା ଲଙ୍କା ଦେଇ, ମସଲା ମସଲି କଷି, ତେଜପତ୍ର ଦେଇ, ଓ ବାଓ, ବଢ଼ିଆ ଚିଙ୍ଗୁଡ଼ି ଝୋଳଟେ ହେଇଗଲାଣି। କାହା କାହା ପାଟିରୁ ଲାଳ ଗଳିଲାଣି ସାଙ୍ଗମାନେ, କମେଣ୍ଟରେ ଜଣେଇବେ। କେତେ ସୁନ୍ଦର ପଲଉକୁ ଚିଙ୍ଗୁଡ଼ି କରି ଆସ ଖାଇବା। ଚାଲନ୍ତୁ, ହାଉ ତ ବାହାରି ଯାଉଛି, ଆଉ ସବୁ କ୍ୟାମେରା ଭିତରେ ପଶିଲାଣି ସେ ହାଉ। ଆଉ ଚାଲ ଚାଲ, ଖାଇବା ଚାଲ।
ଦେଖ, ମୁଁ ଧରିକି ପଳେଇ ଆସିଲି ଖାଇବା ପାଇଁ ଚିଙ୍ଗୁଡ଼ି ଆଉ ପଲଉ ଆଉ ପାମ୍ପଡ଼ ଆଉ ସାଲାଡ଼। ନା ସାଙ୍ଗମାନେ, ସାଲାଡ଼ଟା ଅଣ୍ଟିଲାନି ତ ସମସ୍ତଙ୍କୁ ଦେଲା ଆସିକି ହେଲାନି। ତୋର ମୋର ଚିଙ୍ଗୁଡ଼ି ତରକାରୀ। ଆଉ ଏଇଟା ଦେଖିଲେ, ଏଇଟା ମୋର ରାତିର ଡିନର୍ ଖାଇବା ହେଲା। ଆଉ ମୁଁ ଏଠି ଖାଇବି। ଆଉ ଦେଖିବା ଚିଙ୍ଗୁଡ଼ି ତରକାରୀ। ଓହୋ ହୋ ହୋ, ଚିଙ୍ଗୁଡ଼ିକି ପଲଉ। ସାଲାଡ଼ଟା ସରିଗଲା, ଆଉ ସାଲାଡ଼ କଲୁନୁ ହେଲା, ଆମେ ସେମିତି ଖାଇଦେବୁ। ଚାଲ, ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ କହିବେ ହେଲା। ଭାଇ ଏଠି ବସିଥିଲେ, ତାଙ୍କ ଥାଳି ସେଇଟା, ମୋ ଥାଳି ଏଇଟା। ତାଙ୍କେ ସାଧା ଭାତ ଖାଇଲେ, ପଲଉ ଦେଲି, ମନା କଲେ, ସାଧା ଭାତ ଖାଇଲେ। ମୁଁ ଖାଉଛି ପଲଉ। ଆଉ ମୋତେ ଯିଏ ଯେତିକି ଥର ପଲଉ ଦେଲା, ମୁଁ ଖାଇଦେବି ହେଲା। ଆପଣମାନେ ସବୁ କ'ଣ ପ୍ରିୟ କହିବେ, ପଲଉ ନା ସାଧା ଭାତ? ମୋତେ ତ ପଲଉ ଇଚ୍ଛା, ଆମ ସମସ୍ତଙ୍କୁ ପଲଉ ଇଚ୍ଛା। ଯଦି ସାଙ୍ଗମାନେ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ଭିଡ଼ିଓଟି କମେଣ୍ଟ ଦେବେ କିପରି କେମିତି ଲାଗିଲା ଭିଡ଼ିଓଟା। ଲାଇକ୍ ତ ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ପ୍ଲିଜ୍। ଚାଲନ୍ତୁ, ଆଉ ତ ମୁଁ ଖାଇବି ପଲଉ ପାମ୍ପଡ଼। ଖାଇବା ରଖିବା।
वहां से घर आते वक्त मैंने एक लड़के के हाथ में एक छोटा सा बच्चा देखा। मैंने उन दोनों को गोद ले लिया। उनमें से एक था मैंकी और दूसरा था देव। दोनों मेरे बेटे बन गए। देव ने जादू भी सीखा।
ଭେଟିବା ସାଙ୍ଗମାନେ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.